Hello, good morning. ଆଜି ଆମେ ଜାଣିବା ଶିବାଜୀ ମହାରାଜଙ୍କର ଇତିହାସ। ଛତ୍ରପତି ଶିବାଜୀ ମହାରାଜ। ମହାରାଷ୍ଟ୍ରର ଗୋଟେ ଛୋଟିଆ ଏରିଆରେ ମରାଠାମାନେ ବସବାସ କରୁଥିଲେ। ଏମାନଙ୍କ ଭିତରେ ମନ ଭିତରେ ପ୍ରଥମେ ଶିବାଜୀ ଦେଶପ୍ରେମ ଜାଗ୍ରତ କରାଇଥିଲେ। ମରାଠା ଏମାନେ ଥିଲେ କ'ଣ ନା ବିଜାପୁର ଶାସକ, ଯେଉଁ ବିଜାପୁରର ଶାସକ ଥିଲେ, ସେମାନଙ୍କ ପାଖରେ ଏମାନେ କ'ଣ କରୁଥିଲେ ନା ଜାଗିରଦାର ଥିଲେ ବା ନୌକରି କରିଥିଲେ। ମରାଠାମାନଙ୍କର ଯେଉଁ ଉଦୟ ହେଇଥିଲା, ସେମାନେ କ'ଣ କରିଥିଲେ ନା ରାଜସ୍ଥାନର ଯେଉଁ ସିସୋଦିଆ ଥିଲେ, ମନୀଷ ସିସୋଦିଆ ବଂଶଧର, ସେ ସିସୋଦିଆ ମାନଙ୍କର ବଂଶଜ ଥିଲେ ମରାଠାମାନେ। ଏଇ ଯେଉଁ ମନୀଷ ସିସୋଦିଆ ସେଇ ବଂଶର ଲୋକ ସେ କଥା ନୁହଁ, ସେ ସିସୋଦିଆ ତାଙ୍କର ଥିଲା ଟାଇଟେଲ୍। ଏମାନେ ସୂର୍ଯ୍ୟବଂଶୀ ଥିଲେ। ମରାଠାମାନଙ୍କର ପୂର୍ବଜ ଯେଉଁ ଥିଲା ସିସୋଦିଆ ବଂଶଧର ଥିଲା। ଏମାନେ ଶାନ୍ତିପୂର୍ଣ୍ଣ ଜୀବନ ନିର୍ବାହ କରୁଥିଲେ। ଏମାନଙ୍କୁ ଯେଉଁ ଗୋଟେ ଶକ୍ତିଶାଳୀ ଜାତି ଭାବରେ ଗଣତି କରାଗଲା, ଏମାନେ କ'ଣ ନା ଏମାନଙ୍କ ପ୍ରଚ୍ଛଦ ପଟରେ, ବ୍ୟାକ୍ ପଟରେ ରହିଥିଲା କାହାର ନା ଔରଙ୍ଗଜେବଙ୍କର ଯେଉଁ ଥିଲା କ'ଣ ଧାର୍ମିକ ନୀତି। ଏଇ ଧାର୍ମିକ ନୀତିଟା ଏତେ କଠୋରପନ୍ଥୀ ରହିଯାଇଥିଲା, ଯେଉଁମାନେ ଏମାନେ ନିଜକୁ ଗୋଟେ ସ୍ୱତନ୍ତ୍ର ଜାତି ଭାବରେ କ'ଣ କରିଥିଲେ, ଆଗକୁ ବଢ଼ିବା ପାଇଁ ଚାହିଁଥିଲେ। ସବୁଠୁ ଔରଙ୍ଗଜେବଙ୍କର ଯେଉଁ ଥିଲା ଧାର୍ମିକ ନୀତି ସବୁଠୁ ଅଧିକ କ୍ଷତି କରିଥିଲା। ଯେଉଁ ଇସଲାମିକ ନୀତି ଥିଲା ଔରଙ୍ଗଜେବଙ୍କର, ସବୁଠୁ ଅଧିକ କ୍ଷତି କରିଥିଲା ସେଇ ଇସଲାମମାନଙ୍କର, ଇସଲାମ ମୁସଲିମମାନଙ୍କର ବେଶୀ କ୍ଷତି କରିଥିଲା। ଯଦି ସେ ମାନେ ଚାହିଁଥିଲେ, ଔରଙ୍ଗଜେବ ଚାହିଁଥିଲେ ଯଦିଓ ଇସଲାମ ଧର୍ମକୁ ବହୁତ ପ୍ରଚାର ପ୍ରସାର କରିବା ପାଇଁ ବା ଲୋକଙ୍କୁ ଆପଣେଇବା ପାଇଁ, କିନ୍ତୁ ଏଇଟା ପରୋକ୍ଷରେ ତାଙ୍କର କଠୋର ନୀତି ଯୋଗୁଁ ଏହା ବହୁତ କ'ଣ କରିଥିଲା ନା ଅସନ୍ତୋଷର ମୂଳ କାରଣ ଥିଲା। ସବୁଠୁ ଆପଣେଇଥିଲେ ଯେଉଁ ଆକବର ଯେତେବେଳେ ମୋଗଲ ସାମ୍ରାଜ୍ୟର ଆକବର ଯେତେବେଳେ ଶାସନ ଗାଦିରେ ବସିଥିଲେ, ସେ ସମୟରେ ବହୁତ ଅଧିକ ହିନ୍ଦୁ, ଅନ୍ୟ ଜାତି, ଅନ୍ୟ ଧର୍ମର ଲୋକମାନେ ମୁସଲମାନ ମୁସଲିମ ନୀତି ଆପଣାଇଥିଲେ। କିନ୍ତୁ ଔରଙ୍ଗଜେବ ତାକୁ ଅଧିକ ପ୍ରଚାର ପ୍ରସାର କରିବା ପାଇଁ କଠୋରପନ୍ଥୀ ନୀତିଟା ମୁସଲମାନମାନଙ୍କୁ ମୁସଲିମ ନୀତିକି ବହୁତ କ'ଣ କରିଥିଲା ନା ପଛକୁ ଟାଣି ଆଣିଥିଲା। ଆଉ ଆକବର ହେଲେ କି ଅନ୍ୟ ମୋଗଲ ଶାସକ ହେଲେ, ସେମାନେ କେବେ ଇସଲାମ ଇସଲାମ କହିକି ଛାତି ପିଟି ନଥିଲେ। କିନ୍ତୁ ଔରଙ୍ଗଜେବ ତାଙ୍କର ଏଇ ନୀତିଟା ବହୁତ କଠୋର ଥିଲା ଔରଙ୍ଗଜେବଙ୍କ କଥାରେ। ଯେମିତି ଆମେ କଥାରେ ଅଛି, ଆପଣ ଯେତେ ବି ଭୁଲ କରନ୍ତୁ, ଯଦି ବଦନାମ ନ ହେଇଛନ୍ତି ତାହେଲେ ଆପଣ ଠିକ୍ ଅଛନ୍ତି ବା ସମ୍ମାନଯୋଗ୍ୟ ଅଛନ୍ତି। ଔରଙ୍ଗଜେବଙ୍କ ଯୋଗୁଁ ମରାଠା କ୍ଷେତ୍ର ପ୍ରସ୍ତୁତ ହେଲା। ମରାଠା ଗୋଟେ ସାମ୍ରାଜ୍ୟ ଥିଲା ସେତେବେଳେ, ଭାରତ ତ ମୋଗଲମାନଙ୍କ ଦ୍ୱାରା ଶାସିତ ହେଉଥିଲା। ସେଇଟା ଗୋଟେ କ୍ଷେତ୍ରଫଳ ଔରଙ୍ଗଜେବଙ୍କ ଯୋଗୁଁ ହିଁ ଜନ୍ମ ନେଇଥିଲା, ମରାଠା କ୍ଷେତ୍ର ଜନ୍ମ ନେଇଥିଲା। ଏ ଯେଉଁ ମରାଠାମାନେ ଥିଲେ, ସେମାନେ କ'ଣ କରୁଥିଲେ ନା ବିଜାପୁରର ଯେଉଁମାନେ ଶାସକ ଅଛନ୍ତି, ସେ ବିଜାପୁରଙ୍କ ଶାସକ ଲାଗି ସେମାନେ ଲଢ଼ୁଥିଲେ। କିଛି ମରାଠା ମଧ୍ୟ ମୋଗଲମାନଙ୍କ ପାଇଁ ସାଥିରେ କାମ କରିଥିଲେ ବା ସେମାନଙ୍କ ପାଇଁ ଲଢ଼ୁଥିଲେ। ସେମାନେ କ'ଣ କଲେ ନା ସେମାନେ ଗୋଟେ ଚିନ୍ତା କଲେ କ'ଣ ନା ଆମେ ଯେ ଉଭୟଙ୍କ ପାଇଁ ଲଢ଼ୁଛେ, ଯେ ଆମ ଏପଟରେ ବିଜାପୁର ଶାସକଙ୍କ ପାଇଁ ଲଢ଼ୁଛେ, ସେପଟରେ ମରାଠା ମୋଗଲମାନଙ୍କ ପାଇଁ ଲଢ଼ୁଛେ, କିନ୍ତୁ ଆମର ନିଜସ୍ୱ କିଛି ନାହିଁ। କାହିଁକି ନୁହଁ ଆମେ ଗୋଟେ ନିଜ ପାଇଁ ସ୍ୱତନ୍ତ୍ର ସାମ୍ରାଜ୍ୟ ପ୍ରତିଷ୍ଠା କରିବା? ଏଇ ଯେଉଁ ଜିନିଷଟା ଶିବାଜୀ ମଧ୍ୟ ମୋଗଲମାନଙ୍କ ସହିତ ଚାହିଁଥିଲେ ସନ୍ଧି କରିବା ପାଇଁ, କିନ୍ତୁ ସେଇଟା ଔରଙ୍ଗଜେବଙ୍କ ଯୋଗୁଁ ହୋଇପାରିଲା ନାହିଁ। ଯେଉଁ ଔରଙ୍ଗଜେବ ଥିଲେ, ଶିବାଜୀ କ'ଣ କରିଥିଲେ ନା ପ୍ରଥମେ ଚାହିଁଥିଲେ ଯେ ମୋଗଲମାନଙ୍କର ଯିଏ ବାଦଶାହ ଆଉରଙ୍ଗଜେବ, ସେମାନଙ୍କ ସହିତ ମିଶିକି ବିଜାପୁରକୁ କ'ଣ କରିବା ନା ହରାଇବା ପାଇଁ। ବିଜାପୁର ଶାସକ ଏବଂ ମୋଗଲ ଶାସକ ଆଉରଙ୍ଗଜେବ ଏମାନଙ୍କ ମଧ୍ୟରେ କେବେ ପଟୁ ନଥିଲା। ଶିବାଜୀ କ'ଣ ଚାହିଁଥିଲେ ନା ପ୍ରଥମେ ବିଜାପୁରକୁ ନିପଟେଇ ଦେବା ଏବଂ ପରେ ମୋଗଲମାନଙ୍କ କଥା ବୁଝିବା। ଆଉରଙ୍ଗଜେବ ଥିଲେ କ'ଣ ନା କଟ୍ଟର ଧାର୍ମିକ ନୀତି ତାଙ୍କ ଦ୍ୱାରା ପ୍ରଚଳନ କରାଯାଉଥିଲା ଏବଂ ମରାଠାମାନେ ଶିବାଜୀଙ୍କୁ ଭଗବାନ ତୁଲ୍ୟ ମାନୁଥିଲେ। ପ୍ରଥମେ ମରାଠାମାନେ ବିଜାପୁର ଶାସକଙ୍କ ଦ୍ୱାରା ଜାଗିରଦାର ଥିଲେ ବା ନୌକର ହିସାବରେ ଥିଲେ ବା ୱାର୍କର ହିସାବରେ ଥିଲେ। ସେତେବେଳେ ସେମାନେ ଅନ୍ୟମାନଙ୍କ କେତେବେଳେ ଲଢ଼ୁଥିଲେ ବିଜାପୁର ଶାସକଙ୍କ ପାଇଁ, କେତେବେଳେ ଲଢ଼ୁଥିଲେ ମୋଗଲ ଶାସକଙ୍କ ପାଇଁ। ଶିବାଜୀ କ'ଣ କଲେ ନା ଏଇଟାକୁ ମରାଠାମାନଙ୍କ ଲୋକମାନଙ୍କର ମରାଠାମାନଙ୍କ ମଧ୍ୟରେ କ'ଣ କରିଦେଲେ, ତାଙ୍କ ମୁଣ୍ଡରେ ଭର୍ତ୍ତି କରିଦେଲେ ଯେ ଆମେ ଆମ ନିଜ ପାଇଁ କେତେବେଳେ ଲଢ଼ିକି ଆମର ମରାଠା ସାମ୍ରାଜ୍ୟ ପ୍ରତିଷ୍ଠା କରିବା। ଏ ଯେଉଁ ଶିବାଜୀଙ୍କର ଯେଉଁ ପିତା ଥିଲେ, ଶିବାଜୀଙ୍କର ପିତା ଥିଲେ କିଏ ନା ସାହାଜୀ ଭୋସଲେ। ଯେଉଁ ସାହାଜୀ ଭୋସଲେ ଥିଲେ ଏବଂ ମାତା ଥିଲେ ଜିଜାବାଇ। ଯେଉଁ ସାହାଜୀ ଭୋସଲେ, ଲତା ମଙ୍ଗେଶକରଙ୍କ ଭଉଣୀ ଆଶା ଭୋସଲେ, ସେଇ ସାଙ୍ଗିଆ ସାହାଜୀ ଭୋସଲେ, ଦୀନାନାଥ ମଙ୍ଗେଶକର ଯିଏ ଥିଲେ ଲତା ମଙ୍ଗେଶକରଙ୍କର ପିତା। ତାଙ୍କର ଯେଉଁ ଶିବାଜୀଙ୍କର ଗୁରୁ ଥିଲେ ଦାଦା କୋଣ୍ଡଦେବ, ତାଙ୍କର ପ୍ରକୃତ ଦାଦା ନୁହଁ, ତାଙ୍କ ନାଁ ଥିଲା, ଶିବାଜୀଙ୍କର ଯିଏ ଗୁରୁ ଥିଲେ ତାଙ୍କ ନାଁ ଥିଲା ଦାଦା କୋଣ୍ଡଦେବ। ଇଏ ହେଲେ ଶିକ୍ଷା ଗୁରୁ। ଏବଂ ଶିବାଜୀଙ୍କର ଯିଏ ଧାର୍ମିକ ଗୁରୁ ଥିଲେ ତାଙ୍କ ନାଁ ଥିଲା ରାମଦାସ। ରାମଦାସ ଇଏ ସେ ରାମଦାସ ନୁହଁ। କେଉଁ ରାମଦାସ ନା ଶିଖ ଗୁରୁଙ୍କର ଯେଉଁ ଶିଖମାନଙ୍କର ଯିଏ ଚତୁର୍ଥ ଗୁରୁ ଥିଲେ ରାମଦାସ, ଇଏ ସେ ରାମଦାସ ନୁହନ୍ତି। ଇଏ ଧାର୍ମିକ ଗୁରୁ ଥିଲେ, ହିନ୍ଦୁମାନଙ୍କର ଧାର୍ମିକ ଗୁରୁ ଥିଲେ, କିନ୍ତୁ ନାଁଟା ଥିଲା ରାମଦାସ। ଶିବାଜୀଙ୍କ ଉପରେ ସବୁଠୁ ଅଧିକ ପ୍ରଭାବ ଯଦି ପଡ଼ିଥାଏ କାହାର ନା ତାଙ୍କର ଯିଏ ଶିକ୍ଷାଗୁରୁ ଥିଲେ ଦାଦା କୋଣ୍ଡଦେବ ଏବଂ ତାଙ୍କର ମାତା ଜିଜାବାଇ। ଏବଂ ଶିବାଜୀ କ'ଣ ନା ତାଙ୍କର ମାତା ଆଉ ଧାର୍ମିକ ଗୁରୁଙ୍କ ସେମାନଙ୍କର ପ୍ରରୋଚନାରେ ସେ କ'ଣ କଲେ ନା ବିଜାପୁରରେ ଯେଉଁ ମୋଗଲମାନଙ୍କର ବଢ଼ୁଛି କ'ଣ ଧାର୍ମିକ ନୀତି ବଢ଼ୁଛି, ତାକୁ ଖତମ କରିବା ପାଇଁ ସେ ଧୀରେ ଧୀରେ କ'ଣ କଲେ ନା ବିଜାପୁର ଆକ୍ରମଣ କରିବା ପାଇଁ ଚେଷ୍ଟା କରିଲେ। ଏବଂ ଶିବାଜୀଙ୍କ ପିତା ଯିଏ ଜାଗିରଦାର ଥିଲେ ସେ କର୍ଣ୍ଣାଟକ କ୍ଷେତ୍ରର ବିଜାପୁର ଶାସକଙ୍କ ପାଖରେ ଜାଗିରଦାର ଥିଲେ। ମହାରାଷ୍ଟ୍ରର ପୁନେରେ ଗୋଟେ ସିନ୍ନର ନାମକ ଜାଗାରେ ଜନ୍ମ ହେଇଥିଲେ କିଏ ନା ଶିବାଜୀ ଜନ୍ମ ହେଇଥିଲେ 20 ଏପ୍ରିଲ 1627ରେ। 20 ଏପ୍ରିଲ 1627ରେ ମହାରାଷ୍ଟ୍ର ପୁନେର ସିନ୍ନର ନାମକ ଜାଗାରେ ଶିବାଜୀ କ'ଣ ହେଇଥିଲେ ନା ଜନ୍ମ ହେଇଥିଲେ। ଯେହେତୁ ତାଙ୍କ ବାପା ଜଣେ ବିଜାପୁର ଶାସକଙ୍କର ଜାଗିର ଥିଲେ, ଏମାନଙ୍କୁ ସେଠି ଛାଡ଼ି ଦେଇଥିଲେ ଏବଂ ପୁନେ କ୍ଷେତ୍ରଟା ଶିବାଜୀଙ୍କ ମାତାଙ୍କ ଅଣ୍ଡରରେ ଥିଲା, ସେଠି ସେ ଜାଗିରଦାର ଥିଲେ। ଏବଂ ତାଙ୍କ ମାତାଙ୍କର ଯେଉଁ ଧାର୍ମିକ ଉପଦେଶ ତାଙ୍କ ଉପରେ ବହୁତ ପଡ଼ିଥିଲା। 1646, 1627ରେ ସେ କ'ଣ କଲେ ନା ଜନ୍ମଗ୍ରହଣ କରିଥିଲେ। 1646, ମାତ୍ର 19 ବର୍ଷ, 19 ବର୍ଷରେ ସେ ତାଙ୍କର ସମସାମୟିକ ସାଙ୍ଗସାଥିକୁ ନେଇକି ସେମାନେ କ'ଣ କଲେ ନା ଆକ୍ରମଣ କଲେ ବିଜାପୁର ଶାସକଙ୍କ ଯେଉଁ କିଲା ଥିଲା, ବିଜାପୁର ଶାସକଙ୍କର ଯେଉଁ କିଲା ଥିଲା ତୋରଣ କିଲା ଅକ୍ତିଆର କଲେ ଏବଂ ତାପରେ ପରେ ପନ୍ନାହାଲ କିଲା, ପୁରନ୍ଦର କିଲା, ଏମିତି ସବୁ ଧୀରେ ଧୀରେ ଆକ୍ରମଣ କରି ନିଜ କବ୍ଜାକୁ ନେଇ ଆସିଲେ। ଯେଉଁ ବିଜାପୁର ଶାସକ ଏବଂ ମୋଗଲ ଶାସକ ଏମାନଙ୍କ ମଧ୍ୟରେ ଭଲ ପଟୁ ନଥିଲା, ସବୁ ସମୟରେ ସେମାନେ ଯୁଦ୍ଧ ଲିପ୍ତ ରହୁଥିଲେ। 1657ରେ ଶିବାଜୀ କ'ଣ କଲେ?
1657ରେ ଶିବାଜୀଙ୍କର ପ୍ରଥମ ଦେଖା ସାକ୍ଷାତ ହେଇଗଲା କ'ଣ ନା ଆଉରଙ୍ଗଜେବଙ୍କ ସାଙ୍ଗରେ ଗୋଟେ ଛୋଟ ମୋଟ ଯୁଦ୍ଧ ହେଇଯାଇଥିଲା। ବିଜାପୁର ଶାସକ, ତାଙ୍କର ଯେଉଁ ବିଜାପୁରର ଶାସକ, ସିଏ କ'ଣ କଲେ, ତାଙ୍କର ଯେଉଁ ସେନାପତି ଥିଲେ ଅଫଜଲ ଖାନ, ଏଇ ଯେଉଁ ଅଫଜଲ ଖାନକୁ ପଠେଇଲେ କ'ଣ ନା କଥା ହେବା ପାଇଁ। କାହା ସାଙ୍ଗରେ ନା ଶିବାଜୀଙ୍କ ସାଙ୍ଗରେ କଥା ହେବା ପାଇଁ ପଠେଇଲେ। ଏବଂ କେମିତି ହେଲେ ପନାହଲ କିଲା ଯେଉଁ ଅଛି ତାକୁ ମୁକ୍ତି କରିବା ପାଇଁ ବିଜାପୁର ଶାସକ ପଠେଇଲେ କାହାକୁ? ଅଫଜଲ ଖାନକୁ ପଠେଇଲେ। କିନ୍ତୁ ଅଫଜଲ ଖାନକୁ ଶିବାଜୀ କ'ଣ କରିଥିଲେ ନା ହତ୍ୟା କରିଦେଇଥିଲେ। ଅଫଜଲ ଖାନ ଥିଲା ଶିବାଜୀଙ୍କଠୁ ବହୁତ ବଡ଼, ବଡ଼ ମାନେ ଉଚ୍ଚତାରେ ବହୁତ ବଡ଼। ହତ୍ୟା କରିଦେଇଥିଲେ କିଏ ନା ଶିବାଜୀ ହତ୍ୟା କରିଦେଇଥିଲେ। ଏଇଟାକୁ ବିଜାପୁର ଶାସକ ପଠେଇଥିଲେ ଏଇ କିଲାକୁ ମୁକ୍ତ କରିବା ପାଇଁ। 1657ରେ, ଏ ଯେଉଁ 1657ଟା ରହିଛି, ଏଇଟା ଭାରତ ପାଇଁ ଗୋଟେ ବହୁତ ବଡ଼ ଦିକ୍କତ ଜିନିଷ ହେଇଯାଇଛି। 1657, ଏଇ 57 ବର୍ଷଟା ଭାରତ କ'ଣ ହେଲା, ଭାରତ ସାଙ୍ଗେ ଯେଉଁ ଯୁଦ୍ଧ ହେଲା 1657ରେ କାହା ସାଙ୍ଗରେ ନା ଏଇ ମୋଗଲ ଆଉ ଶିବାଜୀ, ଆଉରଙ୍ଗଜେବ ଏବଂ ଶିବାଜୀ। ଆଉରଙ୍ଗଜେବକୁ ପତା ଚାଲିଗଲା, ମୋଗଲମାନଙ୍କୁ ପତା ଚାଲିଗଲା ଶିବାଜୀ କିଏ, ଶିବାଜୀ କେଉଁ ଭଳିଆ ଲୋକ। ପୁଣି ଆସିଲା 1657 ପରେ ଆସିଲା 1757। 57 ଯୁଦ୍ଧରେ ହେଲା ପଲାସୀ ଯୁଦ୍ଧ, ରବର୍ଟ କ୍ଲାଇଭ୍ ଆଉ ସିରାଜୁଦ୍ଦିନ ଉଇଦଲା ଓ ସିରାଜୁଦ୍ଦୌଲା। 1757ରେ ଆସିଲା ସିରାଜଉଦ୍ଦୌଲା ଏବଂ ରବର୍ଟ କ୍ଲାଇଭ୍, ପୁରା ବଙ୍ଗାଲ ଚମ୍ପଟ ହେଇଗଲା, ଚପଟ ହେଇଗଲା, ଗଲା। 1757 ପରେ ଆସିଲା 1857। 1857 ଇଂରେଜ ପିଟା ଖାଇଲେ। ଏ ଯେଉଁ 1657ରେ ଔରଙ୍ଗଜେବ ପଠାଇଥିଲା ସାଇସ୍ତା ଖାନକୁ 1657ରେ। ଏଇ ସାଇସ୍ତା ଖାନ କ'ଣ କରିଥିଲା 1657ରେ, ଯେତେବେଳେ ଔରଙ୍ଗଜେବ ଦେଖିଲା ଶିବାଜୀର ଦିନକୁ ଦିନ ଦିନକୁ ଦିନ ପତିଆର ବଢ଼ିଯାଇଥିଲା, ଏ ଯେଉଁ ସାଇସ୍ତା ଖାନ ଥିଲା ଔରଙ୍ଗଜେବର ଜଣେ ସେନାପତି, ସିଏ ବଙ୍ଗାଲକୁ ପଠାଇଥିଲା 1657ରେ। ଏଇ ଯେଉଁ ବଙ୍ଗାଲକୁ ଯେତେବେଳେ ପଠାଇଦେଲା, ସିଏ କ'ଣ କଲା ନା ବଙ୍ଗାଲ ଆକ୍ରମଣ କରି ଚଟଗାଁव, ଯେଉଁ ଚଟଗାଁव ଥିଲା ତାକୁ ଅକ୍ତିଆର କରି ନେଇ ଦେଇଥିଲା କିଏ ନା ସାଇସ୍ତା ଖାନ ଛିନି ଆଣିଥିଲା ଏବଂ ତାକୁ ଚଟଗାଁକୁ ଅକ୍ତିଆର କରିଦେଇଥିଲା। ହଁ, ତେଣୁକରି ଏଇ ସାଇସ୍ତା ଖାଁକୁ କ'ଣ କଲା ନା ଆଉରଙ୍ଗଜେବ ଦକ୍ଷିଣ ଭାରତ ବିଜାପୁରକୁ, ଦକ୍ଷିଣ ଭାରତର ବିଜାପୁରକୁ ଜିତିବା ପାଇଁ ସାଇସ୍ତା ଖାନକୁ ପଠାଇଲା। ଏବଂ କିନ୍ତୁ ଯେତେବେଳେ ବିଜାପୁରକୁ ପଠାଇଲା, ବିଜାପୁରର ଯେଉଁ ଦୁର୍ଗ ଗୁଡ଼ା ଅକ୍ତିଆର କରିଥିଲା ଶିବାଜୀ ସେଇଠିକି ପଠାଇଲା ଶିବାଜୀକୁ, କିନ୍ତୁ ସାଇସ୍ତା ଖାନ ପରାସ୍ତ କରିପାରି ନଥିଲା। ଏବଂ କ'ଣ ହେଇଥିଲା, ଆକବର ଏ ମାନେ ପରାସ୍ତ କରିପାରିନଥିଲା ଏବଂ ଶିବାଜୀ ବହୁତ ଶକ୍ତିଶାଳୀ ହେଇ ଉଠିଥିଲେ। ତାର ମୁଖ୍ୟ କାରଣ ଥିଲା ଆକବରଙ୍କ ସମୟରେ କ'ଣ ଥିଲା ନା ଆକବର ବହୁତ କ'ଣ କରିଥିଲେ, ରାଜପୁତ ନୀତି ଆପଣେଇଥିଲେ। ସେ ରାଜପୁତ ନୀତିରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ ରାଜପୁତ ନା ଯେଉଁ ବଡ଼ ବଡ଼ ରାଜା ମହାରାଜମାନେ ଅଛନ୍ତି ସେମାନଙ୍କୁ ସେ ଚାହିଁଥିଲା କ'ଣ ନା ଉପଯୁକ୍ତ ସମ୍ମାନ ଦେଇ ଉପଯୁକ୍ତ ପଦପଦବୀରେ ଆକବର ରଖିଥିଲେ, ଉପଯୁକ୍ତ ସମ୍ମାନ ଦେଉଥିଲେ। କିନ୍ତୁ ଆଉରଙ୍ଗଜେବ କ'ଣ କରୁଥିଲା, ସେସବୁରୁ ବହୁତ ଦୂରରେ ଥିଲା। ସେ ତା'ର ଇସଲାମ ନୀତି ବହୁତ ଆପଣେଇଥିଲା, ଏମାନଙ୍କୁ ସମସ୍ତଙ୍କୁ ଉପଯୁକ୍ତ ସମ୍ମାନ ଦେଉଥିଲା, ଦେଉନଥିଲା। ଆକବର କ'ଣ କରିଥିଲେ, ଯେଉଁ ମାନସିଂ ଥିଲେ, ରାଜପୁତ ମାନସିଂ ଥିଲେ, ତାଙ୍କୁ ଯେଉଁ ମନସବଦାର ତାର ରହିଛି, ଆକବରଙ୍କର ମନସବଦାର ଥିଲା, ସେଠି ସବୁଠୁ ବଡ଼ ଉଚ୍ଚ ପଦବୀ, ସେଇଥିରେ ସେ ମାନସିଂକି ରଖିଥିଲା। ଏବଂ ସେ ଯେଉଁ ଯୁଦ୍ଧ ଆକବର କ'ଣ କରୁଥିଲା, ଯେଉଁ ଯୁଦ୍ଧ ଆକବର ନିଜେ ଜିତି ପାରୁନଥିଲା, ଜିତିବାର ସମ୍ଭାବନା ନଥିଲା, ସେ କ୍ଷେତ୍ରରେ ସେ କ'ଣ କରୁଥିଲା ନା ରାଜପୁତମାନଙ୍କୁ ପଠାଉଥିଲା। ଆଉ ରାଜପୁତ ଯୁଦ୍ଧରେ ଏତେ ମାହିର ଥିଲେ, ସେମାନେ କ'ଣ କରୁଥିଲେ ନା ଏଇ ଯେଉଁ ମାନସିଂ ଥିଲେ ସିଏ ତାଙ୍କୁ ଆକବର ମାନସିଂକି ଦୌଡ଼େଇ ଦେଇଥିଲା ଆଫଗାନ ପର୍ଯ୍ୟନ୍ତ। ଆଫଗାନ ପର୍ଯ୍ୟନ୍ତ ଯେତେ ଯୁଦ୍ଧ ଚାଲିଥିଲା, ମାନସିଂ ସବୁ ଯୁଦ୍ଧ ଜିତିଥିଲେ। ଏବଂ ଆକବର ଯେତେ ଗୁଡ଼ିଏ ଯୁଦ୍ଧ ଜିତିଥିଲା, ସବୁଠୁ ଅଧିକ ଯୁଦ୍ଧ କାହା ନେତୃତ୍ୱରେ ଜିତିଥିଲା ନା ମାନସିଂଙ୍କ ନେତୃତ୍ୱରେ ସବୁଠାରୁ ଅଧିକ ଯୁଦ୍ଧ ଆକବର ଜିତିଥିଲା। ଯେତେବେଳେ ବି ରାଜଦରବାରକୁ ରାଜପୁତମାନେ ଆସି ଚାଲି ଆସୁଥିଲେ, ଆକବର ବି ନିଜ ଆସନରୁ ଉଠି କ'ଣ କରୁଥିଲା ନା ସେମାନଙ୍କୁ ପାଛୋଟି ନେଉଥିଲା, ତାଙ୍କର ଯେଉଁ ସିଟ୍ ଦେଖାଇ ଦେଉଥିଲା ବସିବା ପାଇଁ, ଯେ ସେଥିରେ ରାଜପୁତମାନେ ନିଜର ନିଶ ମୋଡ଼ିକି ପୁରା ଖୁସି ହେଇଯାଉଥିଲା। ଏଇଟା ଥିଲା ରାଜପୁତମାନଙ୍କର ବହୁତ ଦୁର୍ବଳତା। ଆକବର ଏଇ ଦୁର୍ବଳତାଟା ଧରିପାରିଥିଲା କ'ଣ ରାଜପୁତମାନଙ୍କର। ତେଣୁକରି ରାଜପୁତମାନଙ୍କୁ ସିଏ ନିଜକୁ ଉପଯୁକ୍ତ ସମ୍ମାନ ଦେଇକି ନିଜ ପଟକୁ ଟାଣି ନେଇଥିଲା। କିନ୍ତୁ ଏଇ ଯେଉଁ ଔରଙ୍ଗଜେବ ଗଧ, କିଛି ନା ଜାଣିନି, ସିଏ ତାର ଖାଲି ଧର୍ମକୁ ଦେଖିଲା। ଯେଉଁ ଯୁଦ୍ଧରେ ଆକବର ରାଜପୁତମାନଙ୍କୁ ପଠାଉଥିଲେ, ସେଇ ଯୁଦ୍ଧ ଆକବର ଜିତୁଥିଲା। କିନ୍ତୁ ଇଏ ଜାଣିପାରିଲାନି। ଶିବାଜୀ ସାଇସ୍ତା ଖାନକୁ ପଠାଇଲା, ସରି, ଆଉରଙ୍ଗଜେବ ସାଇସ୍ତା ଖାନକୁ ପଠାଇଲା, ହାରିଲା। 1664ରେ ଶିବାଜୀ କ'ଣ କଲେ? ଏତେ ପତ୍ୟାରା ବୃଦ୍ଧି ପାଇଲା, ସୁରତ ଆକ୍ରମଣ କରିଦେଲା, ସୁରତ ଲୁଟିଲା, ଆକ୍ରମଣ କରିକି ଲୁଟିଲା। ଏଇଠି ଭଡ଼କିଗଲା କି ନା ଔରଙ୍ଗଜେବ ଭଡ଼କିଗଲା, କାରଣ ସୁରତ ଥିଲା ମୋଗଲମାନଙ୍କର ମୁଖ୍ୟ ବାଣିଜ୍ୟ କେନ୍ଦ୍ର। ଏବଂ ଯେତେବେଳେ ସୁରତ ଲୁଟିଲା ଔରଙ୍ଗଜେବ, ସେଇଠୁ ବୁଝିପାରିଥିଲା ଶଳା ପରଦାଦା ଯେଉଁ ଥିଲା ଆକବର ଥିଲା, ସେ ଠିକ୍ କ'ଣ କରିଥିଲା ନା ରାଜପୁତ ନୀତି ଯେଉଁ ଆପଣେଇଥିଲା ସେଇଟା ଠିକ୍ ଥିଲା। ଏବଂ ସେ କ'ଣ କଲା, ଆଉ ଯେତେବେଳେ କାଳ ବିଳମ୍ବ ନ କରିକି ଔରଙ୍ଗଜେବ ଡାକିଲା ଆମେରର ରାଜା ଜୟସିଂହକୁ ଡାକିଲା। ଏବଂ ଜୟସିଂହକୁ ଯେତେବେଳେ ଡାକିଲା କାହାକୁ ନା ଶିବାଜୀ ବିରୁଦ୍ଧରେ ପଠାଇବା ପାଇଁ, ଶିବାଜୀ ସହିତ ଯୁଦ୍ଧ ଲଢ଼ିବା ପାଇଁ ଯେତେବେଳେ ଜୟସିଂହକୁ ପଠେଇଲା ଆମେରର ରାଜା ଜୟସିଂହକୁ, ଜୟସିଂହ ଗଲା ଯୁଦ୍ଧ କରିବା ପାଇଁ। ଏବଂ ଯେତେବେଳେ ଯୁଦ୍ଧ କରିବା ପାଇଁ ଗଲା, ସିଏ କ'ଣ କଲା, ଆମେରର ରାଜା ଜୟସିଂହ ଯୁଦ୍ଧ କରିବା ପାଇଁ ଗଲା ଏବଂ ଯୁଦ୍ଧରେ ଜିତିଲା ମଧ୍ୟ। ଏଇଟା 1665ରେ ହେଇଗଲା। 1664ରେ ସୁରତ ଆକ୍ରମଣ କଲା କିଏ ନା ଶିବାଜୀ, ସବୁ ଧନରତ୍ନ ଲୁଣ୍ଠନ କଲା। 1665ରେ ଆମେର ରାଜା ଜୟସିଂହ କି ଡକେଇ ଔରଙ୍ଗଜେବ ଡକେଇ ଯୁଦ୍ଧ କରି ପଠେଇଲା ଏବଂ ଜୟସିଂହ ଯୁଦ୍ଧରେ ଜିତିଲା। ଏବଂ ଯୁଦ୍ଧରେ ଯେତେବେଳେ ଜିତିଲା, ସେ ପୁରନ୍ଦର କିଲା, ଯେଉଁ ପୁରନ୍ଦର ସନ୍ଧି କୁହାଯାଏ, ପୁରନ୍ଦର କିଲାକୁ ସିଏ କ'ଣ କଲା, ନିଜ ଅକ୍ତିଆରକୁ ଆଣିଲା। କେମିତି ଆଣିଲା ନା ଔରଙ୍ଗଜେବର ଯେଉଁ ଦାଦା ପରଦାଦା ଥିଲେ ସେ ସବୁ ବାବର ସେତେବେଳେ ପ୍ରଥମେ ଆଣିଥିଲା କ'ଣ ନା ତୋପ ତ ଆଣିଥିଲା କିଏ, ବାବର ଆଣିଥିଲା। ବାବର ଯେଉଁ ତୋପକୁ ଆଣିଥିଲା ତାକୁ ବ୍ୟବହାର କରିକି ରାଜା ଜୟସିଂହ ପୁରନ୍ଦର କିଲା 1665ରେ ଆକବର ପାଖରୁ କିଲା ଚାରିପଟରେ ଘେରିଗଲେ, ତୋପ ଲଗାଇଲେ, ଉଡ଼େଇଲେ କିଲାକୁ। ଏବଂ 1665ରେ କିଲାକୁ ସେଇ ପୁରନ୍ଦର ଯେଉଁ ବିଜାପୁର ପାଖରୁ, ବିଜାପୁରରୁ ମାନଙ୍କ ପାଖରୁ ଛଡ଼େଇ ଆଣିଥିଲା ଶିବାଜୀ ପୁରନ୍ଦର କିଲା, ସେଇ କିଲାକୁ କ'ଣ କଲା ନା ଶିବାଜୀ ହାତରୁ 1665ରେ ଶିବାଜୀ ହାତରୁ ରାଜା ଜୟସିଂହ ଆମେର ରାଜା ପୁଣି ଛଡ଼େଇ ନେଲେ। ଏଇ ଯେଉଁ ରାଜା ଜୟସିଂହ ଛଡ଼େଇ ନେଲେ 1665ରେ, ସେଠି ସେ ଗୋଟେ ସନ୍ଧି କଲେ, ଯେଉଁଟାକୁ ପୁରନ୍ଦର ସନ୍ଧି କୁହାଯାଏ। ବାବର ଯେଉଁ ଆଣିଥିଲା ତୋପ, ସେ ପ୍ରଥମେ ତୋପ ଯେଉଁ ବ୍ୟବହାର କରିଥିଲା କ'ଣ ନା ବାବର ପ୍ରଥମେ ଯେଉଁ ତୋପ ସାହାଯ୍ୟରେ ଭେରା କିଲାକୁ ପ୍ରଥମେ ସେ ଭେରା କିଲାକୁ ଉଡ଼େଇ ଦେଇଥିଲା, ଯେଉଁଠିକି ସେଇ ସମୟରେ କ'ଣ ଭେରା କିଲାକୁ ଉଡ଼େଇ ଦେଇଥିଲା। ଯେତେବେଳେ ପୁଣି ଜୟସିଂହ ପୁରନ୍ଦର କିଲାକୁ ଉଡ଼େଇଲେ, ସେ ସମୟରେ ଔରଙ୍ଗଜେବ କ'ଣ ହେଲା, ବହୁତ ଖୁସି ହେଲା। ଯାହା ହଉ ବାପା ଦାଦା ପରଦାଦା ଯେଉଁ ଆଣିଥିଲେ ତୋପକୁ ସେହି ସଲାମତ ଜୟସିଂହ ଆଉ ବା ରାଜପୁତ ନୀତି ହିସାବରେ ଠିକ୍ କାମରେ ଲଗାଇଦେଲେ। ଯେଉଁ 1665ରେ ପୁରନ୍ଦର କିଲା ହେଲା, ଆମେ ଯେମିତି ପୁରନ୍ଦର ସନ୍ଧି ହେଲା କିଲାକୁ ଜିତିଲା ପରେ ଜୟସିଂହ, ଆମେ ଯେମିତି କହୁଛେ ସିମିଳା ଚୁକ୍ତି, ତାସ୍କେଣ୍ଟ ଚୁକ୍ତି, ଯେଉଁ କହୁଛେ, ଯେଉଁ ଜାଗାରେ ହେଇଥିଲା, ଏଇ ଚୁକ୍ତି ହେଉଥିଲା, ସେ ଜାଗାକୁ ନେଇକି ସେ ଚୁକ୍ତି ହେଉଥିଲା। ଏଠି ସେମିତି ଯେତେବେଳେ ପୁରନ୍ଦର ଗଲା, ଜୟସିଂହ ଛଡ଼େଇ ନେଲା, ସେଇ ଚୁକ୍ତି ଗୋଟେ ହେଲା, ସନ୍ଧି ଗୋଟେ ହେଲା, ତାକୁ କୁହାଗଲା କ'ଣ? ପୁରନ୍ଦର ସନ୍ଧି। ଏଇ ପୁରନ୍ଦର ସନ୍ଧିରେ କ'ଣ ହେଲା? କଥା ହେଲା ଯେ ଯେତେ ଗୁଡ଼ିଏ କିଲା ମୋଗଲମାନଙ୍କ ଦ୍ୱାରା ଠୁ ଛଡ଼େଇ ନେଇଛନ୍ତି କିଏ? ଶିବାଜୀ ଯୁଦ୍ଧ କରିକି, ସେ ସବୁକୁ ଫେରସ୍ତ ଦେବେ ଏବଂ ଫେରସ୍ତ ଦେଇସାରିଲା ପରେ ଆକବର ଶିବାଜୀଙ୍କର ଯେଉଁ ପୁତ୍ର ସମ୍ଭାଜୀକୁ ଜୟସିଂହ ନେଇଗଲା କେଉଁଠିକି? ଆଗ୍ରା ନେଇଗଲା, ଔରଙ୍ଗଜେବ ପାଖକୁ ନେଇଗଲେ ଏବଂ କହିଲେ ଆଗ୍ରାରେ ଯିବ, ସେଠି ସନ୍ଧି ହେବ ରାଜାଙ୍କ ଔରଙ୍ଗଜେବଙ୍କ ସାଙ୍ଗରେ ଏବଂ ତାଙ୍କ ପୁତ୍ରକୁ ତୁମେ ଫେରି ପାଇବ। ଏଇ ଯେଉଁ ଆଗ୍ରାକୁ ସେମାନେ ଗଲେ ହାରି, କିଏ ଜୟସିଂହ ତାଙ୍କ ପୁଅକୁ ନେଇକି ଗଲେ। ତାପରେ ଶିବାଜୀ କ'ଣ କଲେ ନା ଶିବାଜୀ ଗଲେ ଆଗ୍ରା, କାହାକୁ ଭେଟିବା ପାଇଁ? ବାଦଶାହକୁ ଭେଟିବା ପାଇଁ, ଔରଙ୍ଗଜେବକୁ ଭେଟିବା ପାଇଁ। କିନ୍ତୁ ଔରଙ୍ଗଜେବକୁ ଯେତେବେଳେ ଭେଟିବା ପାଇଁ ଗଲା, ସେ ସମୟରେ କ'ଣ ହେଲା ନା ସିଏ ଯେତେବେଳେ ଭେଟିବା ପାଇଁ ଗଲେ, ତାଙ୍କୁ ଗୋଟେ ତୃତୀୟ ଶ୍ରେଣୀ ରଜାର ମାନ୍ୟତା ଦିଆଗଲା। ଯେଉଁ ମନସବଦାରୀ ଥିଲା ସେ ସମୟରେ ସବୁଠୁ ଉଚ୍ଚ ପଦବୀ, ସେ ମନସବଦାରୀ, ସେଇଟା କ'ଣ କଲା, ଆଙ୍କୁ ଗୋଟେ ତୃତୀୟ ଶ୍ରେଣୀର ମନସବଦାରୀ ଦିଆଗଲା। କିନ୍ତୁ ଆକବରଙ୍କ ସମୟରେ ସେଇଟା ନଥିଲା। ସିଏ କ'ଣ କରୁଥିଲେ ନା ରାଜା ରାଜୁଡ଼ାମାନଙ୍କୁ, ରାଜପୁତମାନଙ୍କୁ ବହୁତ ସମ୍ମାନର ସହ ଦେଖୁଥିଲେ ଏବଂ ଉପଯୁକ୍ତ ତାଙ୍କୁ ସ୍ଥାନ ଦେଉଥିଲେ। ଇଏ କିନ୍ତୁ ଯେତେବେଳେ ଗଲେ ଶିବାଜୀ, ଔରଙ୍ଗଜେବ ତାଙ୍କୁ ପଦାରେ ବସାଇଲା ଭଳିଆ ବସେଇଦେଲେ ଏବଂ ଯେତେବେଳେ ତାଙ୍କୁ ଭେଟିଲେ ଶିବାଜୀ ରାଗିଗଲେ, ଭଡ଼କି ଗଲେ ଏବଂ କ'ଣ କହିଲେ? ଶିବାଜୀ ତାଙ୍କୁ କହିଲେ, ଏଇଟା କ'ଣ ଗୋଟେ ତରିକା? ଜଣେ ରାଜା ଯେମିତି ସମ୍ମାନ ପାଇବା କଥା, ଯଦି ସେଇ ସମ୍ମାନ ନ ପାଇଲା ତାହେଲେ ତା ମନରେ ଟିକେ ଅଲଗା ପ୍ରକାର ଭାବନା ଆସିବ। ସିଏ ଯେତେବେଳେ ଭଡ଼କି ଏ କଥା କହିଲା, ସେମାନେ କ'ଣ କଲେ ନା ଔରଙ୍ଗଜେବ ରାଗିଗଲେ, ରାଗି ଯାଇକି ତାକୁ ବନ୍ଦୀ ବନେଇଦେଲେ। ଯେଉଁଠି ଆକବରଙ୍କ ସମୟରେ ମନସବଦାର ଥିଲା, ମାନସିଂଙ୍କ ହାତରେ ସବୁଠୁ ଉଚ୍ଚ ପଦବୀର ଥିଲା ମନସବଦାରୀ ଯେଉଁ ପ୍ରଥା ଥିଲା, ସେଥିରେ ମାନସିଂହ ବସିଥିଲେ, ଆକବର ବସିଥିଲେ। ସେଇ ବଂଶର ଦାୟାଦ ଜୟସିଂହ ସେଇ ବଂଶରେ ବସିଥିଲେ ଔରଙ୍ଗଜେବଙ୍କ ସମୟରେ। କିନ୍ତୁ ଯେହେତୁ ଇଏ ଜଣେ ରାଜା, ହିନ୍ଦୁ ରାଜା ଛତ୍ରପତି ଶିବାଜୀ, ସେ ଅବଶ୍ୟ ନେଇନଥିଲେ, ସେ ପର୍ଯ୍ୟନ୍ତ ରାଜା ଘୋଷଣା କରାଯାଇନଥିଲା, କିନ୍ତୁ ସେ ଯେଉଁ ବ୍ୟବହାରରେ ଅସନ୍ତୁଷ୍ଟ ହେଲେ, ସେଇ ବ୍ୟବହାରଟା ଯୋଗୁଁ ସିଏ କ'ଣ କଲେ ନା ପ୍ରକାଶ ଯେତେବେଳେ କରିଦେଲେ ଔରଙ୍ଗଜେବଙ୍କ ଆଗରେ, ଔରଙ୍ଗଜେବ ଭରି ସଭାରେ ତାଙ୍କୁ କ'ଣ କଲା ନା ଆରେଷ୍ଟ କଲା, ବନ୍ଦୀ ବନେଇକି ତାଙ୍କୁ କ'ଣ କଲେ ନା ଜୟପୁରୀ ମହଲରେ, ତାଙ୍କର ଯେଉଁ ଥିଲା ଔରଙ୍ଗଜେବଙ୍କର ଜୟପୁର ମହଲ, ସେ ଜୟପୁରୀ ମହଲରେ ସେ ତାଙ୍କୁ ବନ୍ଦୀ ବନେଇକି ରଖିଲେ। ଏଇ ଯେଉଁ ବନ୍ଦୀ ବନେଇକି ରଖିଲେ, ବାପ ପୁଅ ସମ୍ଭାଜୀ ଆଉ ପୁତ୍ର ଶିବାଜୀ ଦୁଇ ଜଣଯାକ କ'ଣ କଲେ, ସେ ସମୟରେ ତାଙ୍କର ଦାଢ଼ି ମୁଛ ସବୁ, ଦାଢ଼ି ନିଶ ସବୁ ଉଠିଗଲା। ସେ ସମୟରେ ରାଜ ପ୍ରସାଦକୁ ଯେଉଁ ଫଳ ଟୋକେଇ ଆସେ, ଭଲ ମନ୍ଦ ଆସେ, ସେଇ ସମୟରେ ସେ ଛଳ କପଟ କରିକି ବାପ ପୁଅ ପଳେଇ ଆସିଲେ। କେଉଁଠିକି? ବନ୍ଦିଶାଳାରୁ ମୁକ୍ତି ତ ନୁହଁ, ବନ୍ଦିଶାଳାରୁ ସେଇ ଟୋକେଇରେ, ଭାର ଟୋକେଇରେ ସେ ପଳେଇ ଆସିଥିଲେ, ଯେଉଁଟାକି କେହି ଜାଣିପାରିନଥିଲେ। ଏବଂ ପଳେଇ ଆସିବାର ପରେ ପରେ ସିଏ କ'ଣ କଲେ, 1670ରେ ଦ୍ୱିତୀୟ ଥର ସୁରତ ଆକ୍ରମଣ କଲେ। ଯେଉଁଟା ସୁରତ ଆକ୍ରମଣ ହେଲା ପରେ ଔରଙ୍ଗଜେବ ଜାଣିଲା ଯେ ଶିବାଜୀ କେତେବେଳେ ଖସିକି ପଳେଇଛି। 1670ରେ ସିଏ କ'ଣ କଲେ ନା ଦ୍ୱିତୀୟ ଥର ଆକ୍ରମଣ କଲେ। କ'ଣ ଦ୍ୱିତୀୟ ଥର ସୁରତ, ପ୍ରଥମ ଥର ଆକ୍ରମଣ କଲେ 1664ରେ ସୁରତ ଆକ୍ରମଣ କରିଥିଲା, ଲୁଣ୍ଠନ କରିଥିଲା ଶିବାଜୀ। ଏବଂ ଦ୍ୱିତୀୟ ଥର ଶିବାଜୀ କ'ଣ କଲେ ନା ଦ୍ୱିତୀୟ ଥର 1670ରେ ଦ୍ୱିତୀୟ ଥର ଲୁଣ୍ଠନ କଲେ। ଏ ଯେଉଁ ଆକ୍ରମଣ କଲେ, ସେଇଠୁ ତାର ପତିଆରା ଧ୍ୱଂସ କରିବା ପାଇଁ, ଶିବାଜୀଙ୍କର ପ୍ରତିଆରା ଧ୍ୱଂସ କରିବା ପାଇଁ ଔରଙ୍ଗଜେବ ଲାଗି ପଡ଼ିଲେ। କିନ୍ତୁ ଏଇ ଯେଉଁ ବିଜାପୁରର ଯିଏ ଶାସକ ଥିଲେ ମଲିକ ଅମ୍ବର, ବିଜାପୁରର ଜଣେ ଶାସକ ଥିଲେ ସେ ମଲିକ ଅମ୍ବର, ସିଏ କ'ଣ କରିଥିଲେ ନା ଆକବରଙ୍କର ଯେଉଁ ଆଇନ ଦର୍ଶାଲ ତୋଡ଼ରମଲଙ୍କର ଗୋଟେ ନୀତିକି ଆପଣେଇଥିଲେ।
ଯେଉଁଟାକୁ ଆକବରଙ୍କ ସମୟରେ ଆଇନ ଦର୍ଶାଲ କୁହାହେଉଥିଲା, ସେଇଟା ତୋଡ଼ରମଲଙ୍କର ନୀତି କ'ଣ ଥିଲା ନା ଥିଲା ଦୁଇଟା ନୀତି ଆପଣେଇଥିଲେ। ସେଇ ମଲ୍ଲିକ ଅମ୍ବର ଆପଣେଇଥିଲେ ଏବଂ ତାଙ୍କର ଗୋଟେ ମୁଖ୍ୟ ନୀତି ଥିଲା କ'ଣ ନା ଗରିଲା ଯୁଦ୍ଧ। ଏଇ ଯେଉଁ ଗରିଲା ଯୁଦ୍ଧଟା ଶିବାଜୀ ମଲ୍ଲିକ ଅମ୍ବର ପାଖରୁ କେମିତି ଜାଣିପାରିଥିଲେ ଏବଂ ସେଇ ଗରିଲା ଯୁଦ୍ଧ ମାଧ୍ୟମରେ ସିଏ କ'ଣ କଲେ ନା ଔରଙ୍ଗଜେବଙ୍କର ସୈନ୍ୟ ସମସ୍ତକୁ ପୁରା ଅସ୍ତବ୍ୟସ୍ତ କରି ପକାଇଥିଲେ। ଶିବାଜୀ ଔରଙ୍ଗଜେବଙ୍କର ଏତେ ମଜବୁର କରିଦେଇଥିଲେ ତାଙ୍କର ସୈନ୍ୟ ସାମନ୍ତକୁ, ଆଉ ଔରଙ୍ଗଜେବ ହରାଇ ପାରିନଥିଲା କାହାକୁ ନା ଶିବାଜୀକୁ ହରାଇ ପାରିନଥିଲା। ଏମିତି ପତିଆରା ବଢ଼ିଗଲା, ଶେଷରେ ଶିବାଜୀକୁ ଔରଙ୍ଗଜେବଙ୍କ ତରଫରୁ କ'ଣ କରାଗଲା ନା ରାଜା ଘୋଷଣା କରିବା ପାଇଁ ବାଧ୍ୟ ହେଲା ଏବଂ ମରାଠାକୁ ଗୋଟେ ସ୍ୱତନ୍ତ୍ର ସାମ୍ରାଜ୍ୟ ହିସାବରେ ମାନ୍ୟତା ଦେବାକୁ ପଡ଼ିଲା ଔରଙ୍ଗଜେବଙ୍କ ଦ୍ୱାରା। ଏବଂ ଶିବାଜୀ କ'ଣ କଲେ, ଏହା ପରେ ପରେ ଶିବାଜୀ ଟିକେ ଯେତେବେଳେ ରାଜା ହେଇଗଲେ, ନିଜକୁ କ'ଣ କଲେ ନା ରାଜା ଘୋଷଣା କଲେ ଛତ୍ରପତି ହିସାବରେ। ଏବଂ ସିଏ କ'ଣ କଲେ, ଗଙ୍ଗାଧର ବାରାଣାସୀର ଜଣେ ପ୍ରସିଦ୍ଧ ବିଦ୍ୱାନଙ୍କ ଦ୍ୱାରା, ପଣ୍ଡିତଙ୍କ ଦ୍ୱାରା ତାଙ୍କର ରାଜ୍ୟାଭିଷେକ କଲେ। ତାଙ୍କ ନାମ ଥିଲା ଗଙ୍ଗାଧର, ବନାରସର ସେ ଜଣେ ପଣ୍ଡିତ ଥିଲେ। ଏଇସବୁ ହେଲା ପରେ ଔରଙ୍ଗଜେବ କ'ଣ କଲା ନା ଟିକେ ବହୁତ ମନ ଭିତରେ ରାଗିଗଲା ଏବଂ ରାଗି ଯାଇକି ହିନ୍ଦୁମାନଙ୍କ ଉପରେ ଦ୍ୱିତୀୟ ଥର ସିଏ ଜିଜିଆ କରକୁ ଲାଗୁ କରିଦେଲା। ଯେଉଁ ଜିଜିଆ କରକୁ ଆକବରଙ୍କ ସମୟରେ ଉଠେଇ ଦିଆଯାଇଥିଲା, ଯଦିଓ ଲାଗୁ ହେଇଥିଲା, ଉଠେଇ ଦିଆ ହେଇଥିଲା ପରେ ତାପରେ ଔରଙ୍ଗଜେବ ଲାଗୁ କରିଦେଲେ। ଏଇ ଯେତେବେଳେ ଜିଜିଆ କର ଲାଗୁ ହେଇଗଲା, ଜିଜିଆ କର ଲାଗୁ ହେବା ଫଳରେ କ'ଣ ହେଲା ନା ପୁନର୍ବାର ଯେଉଁ ହିନ୍ଦୁ ରାଜା ଥିଲେ ସେମାନେ କ'ଣ କଲେ ନା ଅସନ୍ତୋଷ ପ୍ରକାଶ କଲେ ଔରଙ୍ଗଜେବଙ୍କ ବିରୁଦ୍ଧରେ। ଏବଂ ସବୁଠୁ ଅଧିକ ମନସବଦାର ଯେଉଁ ଥିଲେ ହିନ୍ଦୁ ଥିଲେ, କାହା କାହା ସମୟରେ ସବୁଠୁ ଗୋଟେ ସମୟରେ ଆକବରଙ୍କ ପାଖରେ ସବୁଠୁ ଅଧିକ ମନସବଦାର ଥିଲେ। ଶିବାଜୀ ଯେଉଁ ମନସବଦାର ଥିଲେ ସେମାନଙ୍କ ପାଖରେ, ଔରଙ୍ଗଜେବଙ୍କ ପାଖରେ, ସେମାନେ ମଧ୍ୟ ନିଜ ନିଜର କ'ଣ କଲେ ନା ବିଦ୍ରୋହ ସୃଷ୍ଟି କଲେ ଔରଙ୍ଗଜେବଙ୍କ ପାଖରେ। ଯେତେବେଳେ ନିଜକୁ ରାଜା ଭାବରେ, ଛତ୍ରପତି ଭାବରେ ଶିବାଜୀ ନିଜକୁ ରାଜାଭିଷେକ କଲେ, ସିଏ କ'ଣ କଲେ ନା ତାପରେ ପରେ ଦକ୍ଷିଣ ଭାରତ ଆଡ଼କୁ ଲାଗିଲେ ରାଜ୍ୟ ଜୟ କରିବା ପାଇଁ। ଏବଂ ତାଙ୍କ ରାଜ୍ୟ ଶାସନ କାଳରେ ସେ ଯେଉଁ 8 ଜଣ ମନ୍ତ୍ରୀକୁ ରଖିଥିଲେ, ଯେଉଁ ମନ୍ତ୍ରୀ ମାନଙ୍କ ନିର୍ଦ୍ଦେଶରେ ବା ଦ୍ୱାରା ଯେଉଁ ସୁଶାସନ ପରିଚାଳିତ ହେବ, ସେମାନଙ୍କୁ କୁହାଯାଉଥିଲା ଅଷ୍ଟ ପ୍ରଧାନ କୁହାଯାଉଥିଲା। ଏବଂ ସେଇ ସମୟରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଯେଉଁ ପଦବୀ ଥିଲା ସେଇଟା ଥିଲା ମହତ୍ତ୍ୱପୂର୍ଣ୍ଣ ପେଶୱା। ପେଶୱା ପଦବୀ ଯେଉଁ 8 ଜଣ ମନ୍ତ୍ରୀ ଥିଲେ, ସବୁଠୁ ମହତ୍ତ୍ୱପୂର୍ଣ୍ଣ ପଦବୀ ଯେଉଁ ଥିଲା ପେଶୱା ଥିଲା। ଯେମିତି ଆମେ ପେଶୱା ବାଜିରାଓ କହୁଛେ, ପେଶୱା ଥିଲା। ଏବଂ ମରାଠାମାନଙ୍କର ଯିଏ ରାଜା ଥିଲେ ତାଙ୍କୁ କୁହାଗଲା ଛତ୍ରପତି। ତେଣୁକରି ଶିବାଜୀ ତ ନା, କିନ୍ତୁ ଛତ୍ରପତି ହେଉଛି ଯେମିତି ତାଙ୍କର ରହିଲା ଛତ୍ରପତି ଶିବାଜୀ ମହାରାଜ। ଯେମିତି ମୋଗଲମାନଙ୍କର ଯିଏ ରାଜା ଥିଲେ ସେମାନଙ୍କୁ ବାଦଶାହ କୁହାଯାଉଥିଲା। 12 ଏପ୍ରିଲ 1680ରେ ଶିବାଜୀଙ୍କର ମୃତ୍ୟୁ ହେଇଥିଲା। ଏବଂ ଶିବାଜୀଙ୍କର ମୃତ୍ୟୁ ଯେତେବେଳେ 1680ରେ ମୃତ୍ୟୁ ହେଇଥିଲା, କିନ୍ତୁ ଔରଙ୍ଗଜେବ ଶାସନ କରିଥିଲେ 1707 ପର୍ଯ୍ୟନ୍ତ। 1680ରୁ 1707, ଆହୁରି 27 ବର୍ଷ ଶାସନ କଲା କିଏ ନା ଔରଙ୍ଗଜେବ। ସିଏ କେବେ ବି ଶିବାଜୀଙ୍କର ବଂଶଧରକୁ ଭଲରେ ତାପରେ ରଖିଥିବ ନା, କେବେ ବି ରହିବା ପାଇଁ ଦେଇ ନଥିବ। ଯେଉଁ ଶିବାଜୀଙ୍କର ପୁତ୍ର ଥିଲା ସମ୍ଭାଜୀ ମହାରାଜ ସାହୁ, ତାଙ୍କର ଯେଉଁ ତାପରେ ଆସିଲେ ସାହୁଜୀ ମହାରାଜ, ଏମାନେ ଶିବାଜୀଙ୍କ ଭଳି ସେତେ ଶକ୍ତିଶାଳୀ ହେଇପାରିନଥିଲେ ଏବଂ ତାଙ୍କର ସାମ୍ରାଜ୍ୟକୁ ସିଏ ସମ୍ଭାଳି ପାରିନଥିଲେ। ତେଣୁକରି ତାଙ୍କୁ ବି ଶାନ୍ତିରେ ରଖେଇଦେବା ପାଇଁ ଔରଙ୍ଗଜେବ କେବେ ବି କ'ଣ କରିଥିଲେ ନା ମାନେ ଶାନ୍ତିରେ ରଖେଇଦେବା ପାଇଁ କେବେ ବି ଚାହିଁନଥିଲେ। ତେଣୁକରି ସେମାନଙ୍କୁ ସିଏ କ'ଣ କରିଥିଲେ ନା ପରାସ୍ତ କରିଥିଲେ। କିନ୍ତୁ ପରେ ପରେ ମଧ୍ୟ ଯେଉଁ ପେଶୁଆ ଥିଲେ, ଅଷ୍ଟପ୍ରଧାନ ଯେଉଁ ମୁଖ୍ୟ ମହତ୍ତ୍ୱପୂର୍ଣ୍ଣ ପଦବୀ ଥିଲା ଅଷ୍ଟପ୍ରଧାନ, ସେମାନଙ୍କର ସବୁଠୁ ଉଚ୍ଚ ପଦବୀରେ ଯିଏ ରହୁଥିଲେ ପେଶୁଆ ରହୁଥିଲେ, ସେମାନେ ମଧ୍ୟ କ'ଣ କଲେ ନା ଧୀରେ ଧୀରେ ବିଦ୍ରୋହ କଲେ, ତାଙ୍କର ଅସନ୍ତୋଷ ଜାରି କଲେ। ସେମାନେ କ'ଣ, କିନ୍ତୁ ପ୍ରଥମେ ଯେଉଁମାନେ ଥିଲେ ପେଶୁଆ, ଯେଉଁ ପେଶୁଆ ବାଲାଜୀ ବିଶ୍ୱନାଥ ଭଟ୍ଟ, ବାଲାଜୀ ବାଜିରାଓ, ବାଜିରାଓ ପ୍ରଥମ, ଏମାନେ ଯେତେବେଳେ ପ୍ରଥମେ ପ୍ରଥମେ ପେଶୁଆ ହେଲେ ସେମାନେ ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭେଇଥିଲେ। କିନ୍ତୁ ପରେ ଯେଉଁମାନେ ଆସିଲେ ସେଇ ପଦବୀକି, ସେମାନେ କ'ଣ କଲେ ନା ଛତ୍ରପତି ମାନେ ସେମାନେ ଚାହିଁଲେ ନାଇଁ ଆଉ ଛତ୍ରପତିଙ୍କ ପାଖରେ ରହିବ ନାହିଁ କ'ଣ ମରାଠା ସାମ୍ରାଜ୍ୟ, ମରାଠା ସାମ୍ରାଜ୍ୟର ଭଲ ମନ୍ଦର ଦାୟିତ୍ୱ ପେଶୁଆମାନେ ନେବେ ଏବଂ ପେଶୁଆ ଅଧୀନରେ ମରାଠା ସାମ୍ରାଜ୍ୟ ରହିବ। ଏଇଟା ଯେଉଁ ଥିଲା, ଏଇଟା ମହାରାଜ ଶିବାଜୀଙ୍କର ରହିଥିଲା କ'ଣ ନା ଜୀବନୀ।